ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ହରି ବଳଦେବ ଜୀଉ ରଥଯାତ୍ରା ବେଶ୍ ପରିଚିତ ସମଗ୍ର ରାଜ୍ୟରେ। ଏଠାରେ ଶ୍ରୀକ୍ଷେତ୍ର ପୁରୀ ଭଳି ତିନି ଠାକୁରଙ୍କ ପାଇଁ ତିନି ରଥ ନିର୍ମାଣ ହେଉଥିଲେ ସୁଦ୍ଧା ରଥ ନିର୍ମାଣ, ପୂଜାନୀତି ଓ ବିଧିରେ କେତେକାଂଶରେ ଭିନ୍ନତା ରହିଛି। ଦୀର୍ଘ 449 ବର୍ଷ ଧରି ବାରିପଦା ରଥଯାତ୍ରାର ନିଜସ୍ୱ ନିଆରା ପରମ୍ପରା ରାଜ ଦରବାର ଅମଳରୁ ରହିଆସିଛି। ପରମ୍ପରା ଅନୁଯାୟୀ ମାଉସୀମା ମନ୍ଦିରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତିନି ଠାକୁରଙ୍କ ବିଭିନ୍ନ ଅବତାରରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଦୂର ଦୂରାନ୍ତରରୁ ଆସିଥିବା ଭକ୍ତଙ୍କ ଭିଡ଼ ସନ୍ଧ୍ୟାରେ ଦେଖିବାକୁ ମିଳିଥାଏ। ସନ୍ଧ୍ୟାର ଭକ୍ତିମୟ ପରିବେଶ ବେଶ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗି ରହିଥାଏ। ଆଜି ସନ୍ଧ୍ୟାରେ ତିନି ଠାକୁର ବାମନ, ପରଶୁରାମ ବେଶରେ ଦର୍ଶନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।